ଋଣ ସୁଝିବାକୁ ପ୍ରଭାତ ବିକିଦେଲେ ପୁଅ ଭୋଟ। ୮ କୋଟିର ଋଣ ଥିଲା, ବବି କରିଲେ ବିସ୍ଫୋରଣ।
ସେ ବବି ମତେ ୮ କୋଟି ମୋର ଲୋନ୍ ଅଛି, ସୁଝିଦେଲେ ମୁଁ ବିଜେଡି ଭୋଟ ଦେବି। କି ବବି କାହିଁ ଦବ?
ଯାଜପୁରରେ ଘୋଡ଼ା ବେପାରର ଗୁମର ଖୋଲିଲେ। ବିସ୍ଫୋରଣ, ଖୁଲାସା, ସତ ଆଉ ସନ୍ଦେହ। ନେଇଗଲେ, ଦେଇଦେଲେ, ଏବେ ସ୍ୱାଭିମାନୀ ଦେଖେଇ ହେଲେ।
ଆଉ ତାଙ୍କ ପୁଅ ମୋ ବାପାକୁ ଏତେ ଅସମ୍ମାନ କଲା। ମୁଁ ଯଦି ତା ବାପୁ ହେଇଥାନ୍ତି, 19 ମସିହା ଟିକଟ ନେଇଥାନ୍ତି।
ବବି ଖୋଲିଲେ ପ୍ରଭାତଙ୍କ ପୋଲ୍। ଚୁପଚାପ ରହୁଥିଲେ, କାହାକୁ କିଛି କହୁନଥିଲେ। ରାଜ୍ୟସଭା ଭୋଟରେ ବିଜେଡି ନେତା ବିକ୍ରି ହେବା କଥା ଉଠିଲା, ତଥାପି ଉଁ କି ଗୁଁ କିଛି କହିଲେନି। ଏବେ ଭଙ୍ଗ କରିଛନ୍ତି ନୀରବତା, ପ୍ରଭାତ ବିଶ୍ୱାଳଙ୍କ ବିରୁଦ୍ଧରେ ଗର୍ଜିଛନ୍ତି। ପୁଅ ଭୋଟ ବିକିବା ପାଇଁ ବାପା ଡିଲ୍ କରିଥିବା କଥାକୁ କହି କୃତଘ୍ନ ବୋଲି କହିଛନ୍ତି। ସାଂଘାତିକ ଅଭିଯୋଗ ଆଣି ବବି କହିଛନ୍ତି, ରାଜ୍ୟସଭା ନିର୍ବାଚନରେ ବିଜେଡିକୁ ଭୋଟ ଦେବା ପାଇଁ ୮ କୋଟି ଟଙ୍କା ମାଗିଥିଲେ ପ୍ରଭାତ ବିଶ୍ୱାଳ। ଏପରିକି ବିଜେଡି ବିଧାୟକ ଧ୍ରୁବ ସାହୁ ଏହାର ସାକ୍ଷୀ ରହିଥିବା ସେ ଦାବି କରିଛନ୍ତି। ୮ କୋଟି ଟଙ୍କାର ଋଣ ଅଛି, ବବି ସୁଝିଲେ ପୁଅ ସୌଭିକ ବିଶ୍ୱାଳ ବିଜେଡିକୁ ଭୋଟ ଦେବେ ବୋଲି ଧ୍ରୁବ ସାହୁଙ୍କୁ କାଳେ କହିଥିଲେ ପ୍ରଭାତ। ସେହିପରି ବାପାଙ୍କ ସ୍ୱାଭିମାନ କଥା କହୁଥିବା ପୁଅ ସୌଭିକ ବିଶ୍ୱାଳଙ୍କୁ ବି କଡା ସମାଲୋଚନା କରିଛନ୍ତି ବବି। ସ୍ୱାଭିମାନ ଥିଲେ ବାପାଙ୍କୁ ଅଣଦେଖା ପାଇଁ ବିଜେଡିରୁ ଟିକେଟ୍ ନ ନେଇ 2024ରେ ସ୍ୱାଧୀନ ଭାବେ ଲଢ଼ିଥାନ୍ତେ ସୌଭିକ। ସେପରି ନକରି ଟିକେଟ୍ ନେଲାବେଳେ ପ୍ରଶଂସା ଆଉ ଦଳ କ୍ଷମତାରୁ ଯିବା ପରେ ସୌଭିକ ପାଲଟିଗଲେ ବୋଲି ସିଧାସଳଖ ଅଭିଯୋଗ ଆଣିଛନ୍ତି ବବି। ଗତକାଲି ଯାଜପୁରରେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମରେ ପ୍ରଣବ ପ୍ରକାଶଙ୍କ ଏହି ଭାଷଣ ଏବେ ଭାଇରାଲ ହେଉଛି। ଭାଷଣରେ ବଦ୍ରିନାରାୟଣ ପାତ୍ରଙ୍କ ସହ ମଧ୍ୟ ପ୍ରଭାତ ବିଶ୍ୱାଳଙ୍କୁ ସେ ତୁଳନା କରିଛନ୍ତି। ବଦ୍ରି ପାତ୍ର ବବିଙ୍କୁ ନିନ୍ଦା କରୁଥିଲେ ମଧ୍ୟ ରାଜ୍ୟସଭା ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେଲେ। ହେଲେ ପ୍ରଭାତ ବିଶ୍ୱାଳ ପୁଅର ଭୋଟ ପାଇଁ ଟଙ୍କା ଦାବି କରିଥିବା କହି ନୂଆ ବିସ୍ଫୋରଣ କରିଛନ୍ତି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ଆପଣ ଯାଆନ୍ତୁ ଧ୍ରୁବ ସାହୁ ଘରୁ, ତାକୁ କହିଲେ ଯେ ବବି ମତେ ୮ କୋଟି ମୋର ଅଛି, କଣ ଲୋନ୍ ଅଛି, ସୁଝିଦେଲେ ମୁଁ ବିଜେଡି ଭୋଟ ଦେବି। କି ବବି କାହିଁ ଦବ? ଏ ସବୁ କାରଣ କଣ ଯେ କାହାକୁ ଗୋଟେ ଭିଲିଆନ କରିକି ମୁଁ ଯିବି, କାରଣ ଗୋଟେ କାରଣ ଦରକାର ମୁଁ ବିକ୍ରି ହବା ପାଇଁ। ବବି ଥିଲା କାରଣ। କାରଣ ବଦ୍ରି ପାତ୍ର ବବି ଗାଳି, ସିଏ ଯାହା ଗାଳି କରୁଛନ୍ତି, ବଦ୍ରି ପାତ୍ର ସେୟା ଗାଳି କରୁଛନ୍ତି। ସିଏ ବିଜେଡି ଭୋଟ ଦେଉ, ତୁ ଦେଇଦେବୁ, ଇଏ ହେଇଥାଉ। ଆଉ ତାଙ୍କ ପୁଅ ମୋ ବାପାକୁ ଏତେ ଅସମ୍ମାନ କଲା। ମୁଁ ଯଦି ତା ବାପୁ ହେଇଥାନ୍ତି, 19 ମସିହା ଟିକଟ ନେଇଥାନ୍ତି। ଆଉ ତାଙ୍କ ପୁଅ ମୋ ବାପା
ଯାଜପୁରରେ ବବି ଖୋଲିଛନ୍ତି ପ୍ରଭାତ ପୁଅ ସୌଭିକଙ୍କ ଗୁମର। କହିଛନ୍ତି, ନେଲାବେଳେ ଟିକେଟ୍ ନେଇଗଲେ, ଜିତିଲେ, ଆଉ ଏବେ ଟଙ୍କା ପାଇଁ ବିକ୍ରି ହୋଇ ସ୍ୱାଭିମାନୀ ଦେଖେଇ ହେଲେ। ଦସ୍ତାବିଜ ଅଛି, ପ୍ରଭାତ ମୁହଁ ଖୋଲିଲେ ସବୁ ଖୋଲି କହିଦେବି। ରାଜ୍ୟସଭା ଭୋଟରେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିଲେ ବିଜେଡି ବିଧାୟକ ତଥା ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ, ଯାହାକୁ ନେଇ ଏମିତି କିଛି ବାଣ ମାରିଛନ୍ତି ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି। Bureau report, Argus digital.